ନୂତନ ପଞ୍ଚାୟତ ସମିତି ଗଠନ ପାଇଁ ଏକାଠି ହେଲେ ବିଭିନ୍ନ ପଞ୍ଚାୟତବାସୀ। କୋରାପୁଟ ଜିଲ୍ଲା ମାଥାଲପୁଟଠାରେ ବିଭିନ୍ନ ପଞ୍ଚାୟତକୁ ନେଇ ଏକ ନୂତନ ପଞ୍ଚାୟତ ସମିତି ଗଠନ କରିବା ପାଇଁ ସ୍ଥାନୀୟ ଆଦିବାସୀ ନେତା ଦାମୋଦର ଜାନିଙ୍କ ଅଧ୍ୟକ୍ଷତାରେ ମାଥାଲପୁଟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କୋରାପୁଟ ପଞ୍ଚାୟତ ସମିତି ଅଧୀନରେ ଥିବା ମାଥାଲପୁଟ, ଲିତିଗୁଡ଼ା, ଡୁମୁରିପଦର, ମରିଷମାଲ ଆଦି ଚାରି ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ଲୋକ ଉପସ୍ଥିତ ରହିଥିଲେ। ଉକ୍ତ ପଞ୍ଚାୟତ ଓ ଏହା ଅଧୀନରେ ଥିବା ଗ୍ରାମଗୁଡ଼ିକ ପଞ୍ଚାୟତ ସମିତି ଠାରୁ 40ରୁ 50 କିଲୋମିଟର ଦୂରରେ ଓ ଡୁମୁରିପଦର ପଞ୍ଚାୟତର ଗ୍ରାମ ପାଲିଗୁମାଣ୍ଡି 60 କିଲୋମିଟର ଦୂରରେ ଥିବାରୁ ଯେକୌଣସି ସରକାରୀ କାର୍ଯ୍ୟ ପାଇଁ ଜନସାଧାରଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପକ୍ଷରେ କହିବାକୁ ଗଲେ ଗୋଟେ ପଞ୍ଚାୟତ ସମିତି ଗଠନ ପାଇଁ ଯେତେ ଲୋକ ସଂଖ୍ୟା ଆବଶ୍ୟକ, ତାଠାରୁ ବହୁ ଲୋକ ଏଠାରେ ବସବାସ କରୁଛନ୍ତି। ଏତଦ୍ବ୍ୟତୀତ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ, ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିଜାଘାଟି ଆଦି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ଏହି ବୈଠକରେ ଯୋଗଦେଇ ନିଜର ସମ୍ମତି ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି ଦଶମନ୍ତପୁର ବ୍ଲକଠାରୁ ମୁଜାଙ୍ଗ ପଞ୍ଚାୟତ ପ୍ରାୟ 62 କିଲୋମିଟର ଦୂର ଓ ନାରାୟଣପାଟଣା ଠାରୁ ବିଜାଘାଟି ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ଅଥଚ ଏହି ପଞ୍ଚାୟତଗୁଡ଼ିକ ମାଥାଲପୁଟ ଠାରୁ ମାତ୍ର 5ରୁ 6 କିଲୋମିଟର ଦୂରରେ ଅବସ୍ଥିତ। ସେହିପରି ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଲ ପଞ୍ଚାୟତକୁ ମଧ୍ୟ ମାଥାଲପୁଟରେ ସାମିଲ କରାଯାଇ ଏକ ନୂତନ ପଞ୍ଚାୟତ ସମିତି ଗଠନ କରାଯାଇପାରିବ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଏହାକୁ ନେଇ ଯଥାଶୀଘ୍ର ଜିଲ୍ଲାପାଳ, ରାଜସ୍ୱ ମନ୍ତ୍ରାଳୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟାଳୟ ଅଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆଲୋଚନା ହୋଇଥିଲା। ଆଗାମୀ ଦିନରେ ତ୍ୱରିତ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ଏକ ପରିଚାଳନା କମିଟି ଗଠନ କରାଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତ ସମିତି ଗଠନ ପକ୍ଷରେ ନିଜର ମତାମତ ପ୍ରଦାନ କରିଥିଲେ। ମାଥାଲପୁଟଠାରେ ପଞ୍ଚାୟତ ସମିତି ଗଠନ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ମାନଦଣ୍ଡ ଉନ୍ନତି ହୋଇପାରିବ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହା ଉପରେ ବିଚାର କରିବେ ବୋଲି ସମସ୍ତେ ଆଶା ପୋଷଣ କରିଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମାଥାଲପୁଟ ଆମର ଏଠି ପୂର୍ବରୁ ଗୋଟେ ଦାବି କରିଥିଲୁ, ମାଥାଲପୁର କୋରାପୁଟ ବ୍ଲକର ଚାରିଟା ଜିପି ପ୍ଲସ୍ ଆମ ଏରିଆର ତିନିଟା ଜିପି, ସାତଟା ଜିପି ଗୋଟେ ନୂତନ ପଞ୍ଚାୟତ ସମିତି ଗଠନ ପାଇଁ। କାରଣ ମାଥାଲପୁଟ ଜିପି କୋରାପୁଟ ଡୁମୁରିପଦର ପଞ୍ଚାୟତରୁ 60 କିଲୋମିଟର ପାଖାପାଖି ପଡ଼ିଯାଉଛି। ବିଜାଘାଟି ଜିପିର ମଧ୍ୟ କିଛି ଲୋକ ଦାବି ପ୍ରସ୍ତାବ କଲେ, ପାହାଡ଼ ପର୍ବତ ଘେରା, ଆମକୁ ନାରାୟଣପାଟଣା ଯିବା ପାଇଁ କମ୍ୟୁନିକେସନ୍ ଅସୁବିଧା ହେଉଛି। ତେଣୁ ମାଥାଲପୁର ଯଦି ଗୋଟେ ପଞ୍ଚାୟତ ଗଠନ ହେବ, ତାହେଲେ ଆମେ ମାଥାଲପୁର ସାମିଲ ହେବା ପାଇଁ ଇଚ୍ଛା କରୁଛୁ। ସେଇଭଳି ଆମର ଦଶମନ୍ତପୁର ମୁଞ୍ଜାଙ୍ଗ ଜିପି ଲୋକ ମଧ୍ୟ ସେଇ ପ୍ରକାର ଦାବି ଉପସ୍ଥାପନ କରୁଛନ୍ତି ଯେ ଆମକୁ ମୁଞ୍ଜାଙ୍ଗରୁ ଦଶମନ୍ତପୁର ଯିବା ପାଇଁ ପ୍ରାୟ 50 କିଲୋମିଟର ପଡ଼ୁଛି। ତେଣୁ ଆମେ ଚାହୁଁଛୁ ନୂତନ ଭାବରେ ଗୋଟେ ବ୍ଲକ ପ୍ରତିଷ୍ଠା ହେଲେ ଆମେ ଏଠି ସାମିଲ ହେବୁ ମାଥାଲପୁର। ଏଭଳି ଲୋକଙ୍କର ଦାବିକୁ ଆଖି ଆଗରେ ରଖି ଆଜି ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା ନୂତନ ପଞ୍ଚାୟତ ସମିତି ଗଠନ ପାଇଁ ବୋଲିକିରି। ତ ଆଗାମୀ ଦିନରେ ଆମେ ଏଇଟା ଜୋରଦାର ଦାବି କରିବୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ। ଆଉ ନିହାତି ମାଥାଲପୁର ଗୋଟେ ବ୍ଲକ ହେବାର ଆବଶ୍ୟକତା ରହିଛି।
ମୁଁ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଆଜି ମାଥାଲପୁଟ ଗ୍ରାମ ପଞ୍ଚାୟତ ସ୍ତରରେ ଆଜି ଗୋଟେ ବଡ଼ ମିଟିଂ ବସିଥିଲା ସାତଟା ଗ୍ରାମ ପଞ୍ଚାୟତକୁ ନେଇ। ସରକାରଙ୍କ ତରଫରୁ ଯେଉଁ ବିବୃତ୍ତି ଦେଇଛନ୍ତି ବ୍ଲକ ପୁନର୍ଗଠନ ପାଇଁ, ଏଠି ଆମେ ସାତ ଗୋଟି ଗ୍ରାମ ପଞ୍ଚାୟତ ତରଫରୁ ଆମେ ଏକତ୍ରିତ ହେବାର କାରଣ ଏହିକି, ଟୋଟାଲି ଆମର ସାତଟି ଗ୍ରାମ ପଞ୍ଚାୟତର ବ୍ଲକ ସଦର ମହକୁମା ଠାରୁ ବହୁତ ଡିଷ୍ଟାନ୍ସରେ, କେତେଟା ଗ୍ରାମ ପଞ୍ଚାୟତ ଅଛି 70 କିଲୋମିଟର ଡିଷ୍ଟାନ୍ସରେ, କେତେଟା ଗ୍ରାମ ପଞ୍ଚାୟତ 60 କିଲୋମିଟର, କାହାର ତ 40, ଯାହାଫଳରେ ଲୋକମାନଙ୍କର ନାହିଁ ନଥିବା ଅସୁବିଧା। ବ୍ଲକ ଆଉ ତହସିଲ ମାଧ୍ୟମରେ କୌଣସି ବିକାଶମୂଳକ କାର୍ଯ୍ୟ, ବ୍ୟକ୍ତିଗତ କାମ ପାଇଁ ହେଲେ ବହୁତ ଅସୁବିଧା ପରିଲକ୍ଷିତ ହେଉଛି। ଏଇଥିପାଇଁ ସାତ ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଆଉ PRI member ମିଳିତ ଭାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ମାଥାଲପୁଟରେ ବ୍ଲକ ପ୍ରତିଷ୍ଠା ପାଇଁ ବୋଲିକିରି ଆମେ ସରକାରଙ୍କୁ ମଧ୍ୟ ଅବଗତ କରାଇବୁ। ସେଥିପାଇଁ ଆଗାମୀ ଦିନରେ ଯଦି ଏଠି ବ୍ଲକ ପ୍ରତିଷ୍ଠା ହେବ, ଏ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ମଧ୍ୟ ବାଧା ସୃଷ୍ଟି ହେବା ଛଡ଼ା ନ ହେଇ ଆଗକୁ ଯିବ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।